ଆମେ ବହୁତ ଜାଗାରୁ, ବହୁତ ସଂସ୍ଥାରୁ ଆମେ ଋଣ ଆଣିଛୁ। 8-10 ବର୍ଷ ହେଲା, 5 ବର୍ଷ ହେଲା ଏମିତି ଋଣ ଆଣି ଆମ ଜୀବିକା ଗାଈ କରି ଆମ ଜୀବିକା ପୋଷୁଥିଲୁ। ଆଉ ତାପରେ ବି ତାଙ୍କ ଋଣ ବି ପରିଶୋଧ କରୁଥିଲୁ। ଏଇ ଯେଉଁ ଆମର କରୋନା ହେଇଛି, ଏବେ ଚାଲିଛି କୋଭିଡ଼-19, ତ ଲକଡାଉନ୍ ଯୋଗୁରୁ ଆମେ ବହୁତ ଅସୁବିଧାରେ ଅଛୁ। ନିଜ ଜୀବନ ତ ବଞ୍ଚେଇବା କଷ୍ଟକର ଆମ ପାଇଁ। ଆମେ ତ କ୍ଷୀର ଯାଇପାରୁନି, ଆମର ଓମ୍ଫେଡ଼ ଯାଇପାରୁନି, ଆମେ କିଛି 5 ପଇସା ସେଥିରୁ ବି ପାଇପାରୁନୁ। ତାପରେ ଆମେ ସେ ଋଣ ଶୁଝିବୁ କେମିତି? ସେମାନେ ଆମକୁ ଦାବି କରୁଛନ୍ତି ଯେ ଆମର କିସ୍ତି ଦିଅନ୍ତୁ। ଆମେ ତ ବର୍ତ୍ତମାନ ଆମେ ନିଜେ ଚଳିପାରୁନୁ, ବଞ୍ଚିପାରୁନୁ, କିନ୍ତୁ କିସ୍ତି ଦେବୁ କେମିତି ଆଜ୍ଞା? ଆମେ ବି ଚାହୁଁଛୁ ସେଇ ଫାଇନାନ୍ସମାନଙ୍କୁ ଯେ ଆମକୁ 6 ମାସ ପାଇଁ ସମୟ ଦିଅନ୍ତୁ, 6 ମାସ ପରେ ଆମେ ଯାହା ଆପଣଙ୍କ ଋଣ କିସ୍ତି ଆମେ ଆଣିଛୁ ଯେଉଁଠୁ ଦେବୁ।
ପରିସ୍ଥିତି ଏମିତି ଯେ ଏବେ ବାଧା କରିଛି, ଆମେ ତାଙ୍କୁ ସେ ଋଣ ଦେଇପାରୁନୁ। ଆଉ ଗାଈଟିଏ ବି ତା ସେଇ ଋଣରେ ଗାଈଟିଏ ଆଣିଥିଲୁ, ଗାଈ ବି କ୍ଷୀର ବି ବନ୍ଦ। ଗୋଟେ ଟାଇମ୍ କ୍ଷୀର ଯାଉଛି, ଗୋଟେ ଟାଇମ୍ ବନ୍ଦ। ସେଥିପାଇଁକି ଆମେ ସେ ଋଣଟା ପରିଶୋଧ କରିପାରୁନୁ। ସେମାନେ ବାରମ୍ବାର ଟର୍ଚର୍ କରୁଛନ୍ତି, ଋଣ ଦିଅ ଦିଅ, ନହେଲେ ଆମେ ତୁମକୁ ଇଏ ଡିଫଲ୍ଟ ପକାଇଦେବୁ। ସବୁ ସଂସ୍ଥା SKS via capital, Vedika, Spandana, ବନ୍ଧନ ଇତ୍ୟାଦି ବିଭିନ୍ନ ସଂସ୍ଥା। ସେମାନେ ଆମକୁ ଟାଇମ୍ ଦିଅନ୍ତୁ, 6 ମାସ ଭିତରେ ଆମେ ତାକୁ ଋଣ ପରିଶୋଧ କରିବୁ, ଆମକୁ ବି ନୂଆ ନୂଆ ଋଣ ବି ଦିଅନ୍ତୁ। ସେଥିପାଇଁକି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁକି।